ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ଏବଂ ପିସିସି ଅଧ୍ୟକ୍ଷ ପଦରୁ ସଚିନ ପାଇଲଟ ବରଖାସ୍ତ। ବିଜେପି ସହିତ ମିଶି ଗେହଲଟ ସରକାରକୁ ଗାଦିଚ୍ୟୁତ ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ଆଣିଥିଲା କଂଗ୍ରେସ। ବିଜେପି କହିଲା ତାଙ୍କର ଆଭ୍ୟନ୍ତରୀଣ ଗଣ୍ଡଗୋଳ। ବେକାବୁ କରୋନା। 24 ଘଣ୍ଟାରେ ଭାରତରେ 553 ମୃତ, ଓଡ଼ିଶାରେ 4। ଦେଶରେ 10 ଲକ୍ଷ ମୁହାଁ କୋଭିଡ ପଜିଟିଭ୍ କେସ୍। ରାଜ୍ୟରେ 14,000 ପାର କରିଛି ସଂକ୍ରମଣ। 24 ଘଣ୍ଟାରେ ଓଡ଼ିଶାରେ ଆକ୍ରାନ୍ତଙ୍କ ଅପେକ୍ଷା ସୁସ୍ଥ ହେଲେ ଅଧିକ। କରୋନା ମୁକାବିଲାରେ ରାଜ୍ୟ ସରକାରଙ୍କ ଫୋକସ୍ରେ 5 ଜିଲ୍ଲା। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କାଲିଠୁ ଆରମ୍ଭ ହେବ ପ୍ଲାଜମା ଥେରାପି। ଗଞ୍ଜାମରେ 24 ଘଣ୍ଟାରେ 188 ଆକ୍ରାନ୍ତ, ସୁସ୍ଥ 268। ଜିଲ୍ଲାକୁ ପଠାଗଲା 33 ଏମବିବିଏସ୍ ଏବଂ 100 ଆୟୁଷ ଡାକ୍ତର। ରାଜ୍ୟ ପୋଲିସରେ ବଡ଼ ଧରଣର ଅଦଳବଦଳ। ଭୁବନେଶ୍ୱର ଡିସିପି ହେଲେ ଉମାଶଙ୍କର ଦାସ, ପ୍ରତୀକ ସିଂ କଟକ ଡିସିପି, ଅଖିଳେଶ୍ୱର ସିଂଙ୍କୁ ପୁରୀ ବଦଳି। 18 ପୋଲିସ ଅଧିକାରୀଙ୍କ ପଦପଦବୀରେ ପରିବର୍ତ୍ତନ। କେତେ ସମୟ ଅନଲାଇନରେ ପଢ଼ିବେ ପିଲା? ଡିଜିଟାଲ ଶିକ୍ଷାଦାନ ପାଇଁ ଗାଇଡଲାଇନ୍ ଜାରି କଲା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। 2ରୁ 3 ଘଣ୍ଟା ସ୍କ୍ରିନ୍ ଟାଇମ୍। ପ୍ରଥମରୁ ଅଷ୍ଟମ ଯାଏଁ 90 ମିନିଟ୍, ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ 180 ମିନିଟ୍ରୁ ଅଧିକ ସମୟ। ଏବଂ ଏଲ୍ଏସି ବିବାଦ ପରେ ଭାରତ ଚୀନ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ସାମରିକ ସ୍ତରୀୟ ଆଲୋଚନା। ସେପଟେ ଦକ୍ଷିଣ ଚୀନ ସାଗରରେ ଡ୍ରାଗନର ଦାଦାଗିରିକୁ ଆମେରିକାର ଚେକମେଟ୍, ଚୀନର ଦାବିକୁ ଅଗ୍ରାହ୍ୟ।